अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦଶହରା କେମିତି ସେଲିବ୍ରେଟ କଲେ?
ଦଶହରା ଦିଦି ଆମର, ଆପଣ ଜାଣିଥିବେ, ଏସିଆର ସର୍ବବୃହତ୍ତମ ଗାଁ ହେଲା ଭୁବନ ଆଉ ଆମ ନିଜର ଗାଁ ବି ଭୁବନ। ଆଉ ଦଶହରା ସେଇଠି ବହୁତ ହି ଫେମସ୍। ଆପଣ କେବେ ବି ଯିବେ ଦେଖିବା ପାଇଁ ମୋର ରିକ୍ୱେଷ୍ଟ ରହିଲା। ଆଉ ଭୁବନର ସ୍ପେଶାଲିଟି ହେଲା, ସବୁଠି ତ ଦଶହରା ସେଲିବ୍ରେଟ୍ ହୁଏ, ଭୁବନର ସ୍ପେଶାଲିଟି ହେଲା ବଳଦ ଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଆଉ ଆମେ ପ୍ରତିବର୍ଷ କେବେ ବି ସେଇ ଦଶହରା ଭୁବନ ଯିବାକୁ ମିସ୍ କରୁନା, ସବୁବେଳେ ଯାଇକି ଦେଖୁ, ବହୁତ ସାରା ଏନ୍ଜୟ କରୁ।
ଭାଇନା ଆମର ବୁଲେଇ ନେଲେ ଆପଣଙ୍କୁ, ମେଢ ଦେଖେଇଲେ?
ସିଏ ନ ନେଲେ ତ ବାଟ ହିଁ କିଛି ନାହିଁ, କାହିଁକି ନା ଆପଣ ଜାଣିଥିବେ ଲେଡିଜ୍ ମାନଙ୍କର ମାନେ ପ୍ରୋବ୍ଲେମ୍ କ'ଣ, ଜିଦ୍ଦି ହଉ ଯାହା ବି ହଉ, କିନ୍ତୁ ମାନେ କଳେ ବଳେ କୌଶଳେ ଆମେ ଅକେଜନ୍ ଗୁଡ଼ା କେବେ ମିସ୍ କରିବାନି।
କେତେ ହଳ ଶାଢୀ କରିଦେଇଥିଲେ?
ଶାଢ଼ୀ ତ ସେମିତି କହିବାକୁ ପଡ଼ିବନି, ତିନି ଚାରିଟା ପାଖାପାଖି କିଣିଛି। ବଟ୍ ଗୋଟେ ମୋର ଅଫସୋସ, ମୁଁ କେବେ ବି ଶାଢ଼ୀ କିଣିଲା ବେଳେ ସେ କେବେ ବି ମୋ ସାଙ୍ଗରେ ଯାଆନ୍ତିନି।
କାହିଁକି?
ସେ ଗଲେ ପୁରା ଗୋଟେ ଶାଢ଼ୀ କିଣିବା ପାଇଁ ଗୋଟେ ଦିନ ପୁରା ହୋଲ୍ ଲାଗିଯାଏ ତାକୁ ବାଛିବା ପାଇଁ।
ନ୍ୟାଚୁରାଲ ଏଇଟା ମାନେ। ହଁ, ଶାଢୀ କଣ ଯାଉଛ ଦେଖିବ, ହଁ ହଁ, ଏଇଟା ନେବି, ଏଇଟା ନେବି, ଏମିତି କଣ କିଏ କହିବ?
ଦିଦି, ମୋର ତାର ସଲ୍ୟୁସନ୍ ବି ଅଛି। ମୁଁ କ'ଣ କରେ ନା, ଫାର୍ଷ୍ଟ କଥା କି ସେ ଯୋଉଠି ATM ରଖିଛନ୍ତି, ମୁଁ ତାଙ୍କୁ ATM card ନେଇଗଲେ ସେ ମାନେ ନିଜେ ନିଜେ ମୋ ପଛେ ପଛେ ଆସନ୍ତି, ଆଉ ଦରକାର ହିଁ ପଡ଼େନି କହିବାକୁ।
ଆପଣ ତ କିଛି କରିପାରିବେନି, ATM ତ ହାତରେ ତାଙ୍କର ଥିବ ନା, ସେ ତ ଚାହିଁଲେ ଯେତେ ଇଚ୍ଛା ସେତେ ସ୍ୱାଇପ୍ କରିପାରିବେ।
ତା ଆଗରୁ ଯାଇକି ପହଞ୍ଚି ଯାଆନ୍ତି ନା, ଟିକେ କମିଯାଏ।
ପହଞ୍ଚିକି କଣ କୁହନ୍ତି?
ଘରକୁ ଆସ, ପଳେଇବା।
କେତେ ବର୍ଷ ହେଲା ବାହାଘର ଆପଣ?
7 ବର୍ଷ ହେଇଗଲା ମ୍ୟାଡ଼ାମ।
7 ବର୍ଷ ହେଇଗଲାଣି, ଠିକ ଏମିତି ହିଁ କରୁଛନ୍ତି?
ଆଜ୍ଞା।
ଆଁ? ଏ ଭଗବାନ!
ଫାଷ୍ଟ ଫାଷ୍ଟ ମୁଁ ଜାଣିପାରୁନଥିଲି। ଫାଷ୍ଟ ଯେତେବେଳେ ମ୍ୟାରେଜ ହଉଥିଲା, ସପୋଜ ଗୋଟେ ଦୋକାନ ପ୍ରତି ଆଟ୍ରାକ୍ଟିଭ ହବା ଆଗରୁ ସେ କ'ଣ କରନ୍ତି ନା, ଆଉ ଗୋଟେ ଦୋକାନ ମୋତେ ଦେଖେଇ ଦିଅନ୍ତି, ଏଇଠି ଦେଖ କେତେ ବଢ଼ିଆ ଜିନିଷ ମିଳୁଛି। ତାପରେ ଦି ତିନି ଥର ସେଇ ପ୍ରୋବ୍ଲେମ ମୁଁ ଫେସ୍ କରିସାରିଲା ପରେ ଧୀରେ ଧୀରେ ବୁଝିବାକୁ ଲାଗିଲି ଯେ ସଡନ୍ ମୋତେ ଶାଢ଼ୀ ଦୋକାନ ଦେଖିଲା ବେଳକୁ ସେ ମୋତେ ଆଇସ୍କ୍ରିମ୍ କାହିଁ ଖୁଆଇବାକୁ ନେଇ ଯାଉଛନ୍ତି, ଆଉ ମାନେ ଜୁଏଲାରୀ ଦୋକାନ ଦେଖିଲା ବେଳକୁ ଚକୋଲେଟ୍ କାହିଁ ଖୁଆଇବାକୁ ନେଇ ଯାଉଛନ୍ତି। ତାପରେ ବୁଝିପାରିଲି ଧୀରେ ଧୀରେ, ତାପରେ ମୁଁ ମୋ ଚାଲାକ ଷ୍ଟାର୍ଟ କରିଦେଲି।
वाह, क्या बात है! ବଢିଆ, ଏସବୁ ଫର୍ମୁଲା ସମସ୍ତେ ଶିଖିବା କଥା। ଆମ ସ୍ୱର୍ଣ୍ଣଲକ୍ଷ୍ମୀ ସାର୍ଙ୍କ ଜୀବନକୁ ଆସିଲା ପରେ ସାର୍ଙ୍କର କଣ କଣ ସବୁ ପରିବର୍ତ୍ତନ ହେଇଛି, କୁହନ୍ତୁ ସାର୍।
ପରିବର୍ତ୍ତନ କହିବାକୁ ଗଲେ ବହୁତ କିଛି ହେଇଛି। ମେନଲି ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତାର ମାନେ ମୁଁ 2-3 ମାସ ପୁରା ବେଡ଼୍ରେ ପଡ଼ିକି ରହିଲି। ସେଇ ଯେଉଁ ମୋମେଣ୍ଟରେ ସେ ଘର ଚଳେଇବା, ଇଏ କରି କେମିତି ଝିଅକୁ ସ୍କୁଲ ନେଇକି ଛାଡ଼ିବା, କେମିତି ଆଣିବା, ସେ ଯେଉଁ କାର୍ଯ୍ୟ କରିଛନ୍ତି ସେତିକିରେ ମୁଁ
ତାମାନେ ସେ ଟୋଟାଲ ଦାୟିତ୍ୱଟା ନେଇଥିଲେ, ବହନ କରିଥିଲେ।
ଆଜ୍ଞା।
ସ୍ୱର୍ଣ୍ଣଲକ୍ଷ୍ମୀ କଣ କହିବେ?
ତାଙ୍କୁ ପାଇକି ତ ମୁଁ ବହୁତ ହି ଲକି। କେବଳ ତାଙ୍କୁ ନୁହଁ, ତାଙ୍କ ଫ୍ୟାମିଲିକୁ ବି ପାଇକି ମୁଁ ବହୁତ ଲକି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କି ତାଙ୍କୁ ସବୁବେଳେ ବ୍ୟାକ୍ ସପୋର୍ଟ ଦବା ପାଇଁ କି ସେ ଲାଇଫରେ ବହୁତ ହି ଇମ୍ପ୍ରୁଭ୍ କରନ୍ତୁ।
ଭଗବାନ ଆଶୀର୍ବାଦ କରନ୍ତୁ, ଆପଣ ଦୁଇ ଜଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ଚାହୁଁଛନ୍ତି ଆଗକୁ ପୁରା କରିବା ପାଇଁ, ସେ ସବୁ ପୁରା କର। Thank you, thank you ଦିଦି।
ସମସ୍ତେ କୁହନ୍ତି ବାହାଘର ପରେ ଦାୟିତ୍ୱ ମାନେ ବଢ଼ିଯାଏ ବୋଲି, କିନ୍ତୁ ମୋର ଆକ୍ଚୁଆଲି ମୋ ଲାଇଫ୍ରେ ହେଇଛି, ମୋ ବାହାଘର ପରେ ମୋର ଦାୟିତ୍ୱ ଟିକେ କମିଯାଇଛି। ମୋର ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁ 2-3 ମାସ ଘରେ ପଡ଼ିଲି, ମୋ ସ୍ତ୍ରୀ ମାନେ A to Z ଘର ପରିବା ଆଣିବା, ଝିଅ ସ୍କୁଲ ଛାଡ଼ିବା, ଏସବୁ କାମ ସେ ନିଜେ ହିଁ କରିକିନା ମାନେ ବହୁତ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ତ ବେଡ଼୍ରେ ପଡ଼ିଗଲି, ସେଇଥିପାଇଁ ସେଇ ମୋମେଣ୍ଟ ତକ ମୋତେ ବହୁତ ହେଲ୍ପ କରିଛନ୍ତି।
ଏମିତି ଘରଣୀ ସମସ୍ତଙ୍କୁ ମିଳନ୍ତୁ। ତାଙ୍କ ପାଇଁ ବୋଲି ତାଙ୍କର ଯୋଉ ଭଲ ପାଇବା, ଆପଣଙ୍କ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ସେ କରିଥିବାରୁ ଆଜି ଆପଣ ସୁସ୍ଥ ଅଛନ୍ତି।
ତା ପାଇଁ ମୁଁ ଗୋଟେ ଜୀବନଟେ ବି ପାଇଛି, ନୂଆ ଜୀବନଟେ ପାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।